ସୁଭଦ୍ରା ଯୋଜନାରେ ବଜେଟର ଗୋଟେ ବଡ଼ ପାଣ୍ଠି ସୁଭଦ୍ରା ଯୋଜନାରେ ଏବଂ ଆପଣଙ୍କର ଯୋଉ ବୋନସରେ ଯାଉଛି ଧାନ ପାଇଁ, ଯୋଉ MSP, ଯୋଉ ଇନପୁଟ ସବସିଡି ଦଉଛନ୍ତି, ଇନପୁଟ ସବସିଡି ଏବଂ ସୁଭଦ୍ରା ଯୋଜନା ବାବଦକୁ ରାଜ୍ୟ ରାଜକୋଷର ପାଖାପାଖି 20ରୁ 25 ଭାଗ ଅର୍ଥ ସେଇଥିରେ ଚାଲିଯାଉଛି, ଯାହାଫଳରେ ଅନ୍ୟାନ୍ୟ ସ୍କିମ୍ ପ୍ରଭାବିତ ହେଉଛି। ଆପଣ 20,000 କି 25,000 କୋଟି ଟଙ୍କା ସୁଭଦ୍ରା ଯୋଜନାରେ ଖର୍ଚ୍ଚ କରିବା ଅପେକ୍ଷା ତାକୁ ଯଦି ମିଶନ ଶକ୍ତି ଜରିଆରେ ଏଣ୍ଟରପ୍ରାଇଜିଂ ଲୋକଙ୍କ, ମହିଳାମାନଙ୍କ ଭିତରେ ଯୋଉ ବ୍ୟାବସାୟିକ ମନୋଭାବ ଥିଲା, ଯୋଉ ମାର୍କେଟ କମ୍ପିଟିସନ ଥିଲା, ତାକୁ ବଢେଇଥାନ୍ତେ, ସେଇଟା ଇକୋନୋମିଟାକୁ 6 ଗୁଣ ବଢେଇଥାନ୍ତା। ତାକୁ ବନ୍ଦ କରିଦେଇକିରି ଏଇ ଯୋଉ ମାସକୁ କେତେ 600 କି 800 ଟଙ୍କା ପଡୁଛି, 800 ଟଙ୍କା ପଡୁଛି ଦେଇକିରି ମହିଳାମାନଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତ ପ୍ରତାରଣା କରୁଛନ୍ତି ଏବଂ ସେ ପଇସା ମଧ୍ୟ ବେଶୀ ଦିନ ଚାଲିବନି। ଯେମିତି ବାର୍ଦ୍ଧକ୍ୟ ଭତ୍ତା ବନ୍ଦ ହେଇଗଲା, ଆପଣ ଦେଖିବେ ସୁଭଦ୍ରା ଟଙ୍କା ମଧ୍ୟ ଗୋଟେ ସମୟରେ ନିୟମିତ ଏ ସରକାର ଦେଇପାରିବେ ନାହିଁ। ମାସେ ତଳେ ଅତାବିରାରୁ ଜଣେ ଭଦ୍ରମହିଳା ଫୋନ କଲେ, ବୟସ୍କା ଭଦ୍ରମହିଳା ହେଇଥିବା ନିଶ୍ଚୟ। ସେ ମତେ ଗୋଟେ କଥା କହିଲେ ଯେ ଆଜ୍ଞା, ଆପଣମାନେ ଟେଲିଭିଜନରେ ଏତେ କଥା କହୁଛନ୍ତି, ମାସ ମାସ ହେଲାଣି ଆଜ୍ଞା ଆମକୁ ଏ ସରକାର ଭତ୍ତା ଦଉନାହିଁ, କୋଟି କୋଟି ଟଙ୍କା ଆଜ୍ଞା ସଭା ସମିତିରେ ଖର୍ଚ୍ଚ କରୁଛନ୍ତି, ପ୍ରଚାରରେ ଖର୍ଚ୍ଚ କରୁଛନ୍ତି, ଆମକୁ 1000 ଟଙ୍କା ଦେବାର ଲାଗି ଏମାନଙ୍କର ପାଖରେ ପଇସା ନାହିଁନ, ଏ ସରକାର କେମିତି ଚାଲିছে? ଅତାବିରାର ସେ ଭଦ୍ର ମହିଳାଙ୍କର ସେ ପ୍ରଶ୍ନକୁ ନେଇକରି ମୁଁ ପରବର୍ତ୍ତୀ ସମୟରେ ବହୁ ଜାଗାରେ ଏ କଥା ମୋର ବିଭିନ୍ନ ଭିଡ଼ିଓରେ ମଧ୍ୟ କହିଛି। ଓଡ଼ିଶା ସରକାର ଯେଉଁମାନେ ବିଧବା, ବାର୍ଦ୍ଧକ୍ୟ ଏବଂ ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, ସେମାନଙ୍କର ଭତ୍ତାକୁ ମାସ ମାସ ଧରିକିରି ଅଟକେଇକି ରଖିଛନ୍ତି। ୟାଠୁ ବଳିକିରି ଦୁର୍ଭାଗ୍ୟର କଥା କ'ଣ ଅଛି? ଆପଣ ଏଥିରେ ପୁଣି କହୁଛନ୍ତି ଆପଣ 2 ବର୍ଷ ଆପଣଙ୍କର ଉତ୍ସବ ପାଳନ କରିବେ, ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବେ ଏବଂ ସବୁ ପ୍ରତିଶ୍ରୁତି କୁଆଡ଼େ ଆପଣ ପୂରଣ କରିଦେଲେଣି। ଆଜ୍ଞା, ମାସିକ ଭତ୍ତା 1000ଟି ଟଙ୍କା ଏ ଦେଶର ଗରିବ ସାଧାରଣ ଜନତାକୁ ଦେଇପାରୁନଥିବା, ଅସହାୟମାନଙ୍କୁ ଦେଇପାରୁନଥିବା ସରକାର ମୁହଁରେ ଲାଜ ଲାଗିବା କଥା ଏବଂ ଏ ସମ୍ପର୍କରେ ବିରୋଧୀ ଦଳମାନଙ୍କୁ ମଧ୍ୟ ଲାଜ ଲାଗିବା କଥା ଯେ ଯେତେବେଳେ ସରକାର ଡେଲିଭର କରିପାରୁନାହିଁ, ମିଛ କହୁଛି, ସେତେବେଳେ ବିରୋଧୀ ଦଳ ଗୁଡ଼ିକ ତାକୁ ନେଇକରି ଗୋଟେ ଯୋଉ ଏଗ୍ରେସିଭ ବିରୋଧୀ ଦଳ, ଉଭୟ ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ, ଏ ସମସ୍ତଙ୍କୁ ମୋର କହିବାର ଅଛି ଯେ ଆଜ୍ଞା, ଆପଣମାନେ ବାସ୍ତବରେ ରାଜନୀତି କରିବାକୁ ଚାହୁଁଛନ୍ତି ନା ବିଜେପିକୁ ଗୋଟେ ଫ୍ରି ପାସ୍ ଦେବାକୁ ଚାହୁଁଛନ୍ତି? ଓଡ଼ିଶାର ଗଣମାଧ୍ୟମ ଆଜ୍ଞା ବିରୋଧୀ ଦଳକୁ ଭାଙ୍ଗିବାର ଠିକା ନେଇଛି। ତାଙ୍କର କାମ ହେଉଛି ସରକାରୀ ବିଜ୍ଞାପନ ପାଇକିରି ସେମାନେ ଚଳିବେ। ସୋସିଆଲ ମିଡିଆରେ ଏ ସମ୍ପର୍କରେ ଗୋଟେ ବଡ଼ ଜନମତ ତିଆରି ହେବା କଥା। ଓଡ଼ିଶାର ଯେଉଁମାନେ ଜେନ୍ ଜି, ନୂଆ ପିଢ଼ିର ଯୋଉ ପିଲା, ଯେଉଁମାନେ ନିଜକୁ କକରୋଚ ବୋଲି କହୁଛନ୍ତି, ସେମାନେ ଏସବୁ ସମସ୍ୟା ବିଷୟରେ କିଛି ଜାଣୁନାହାନ୍ତି। ସରକାରକୁ କେବେ ପ୍ରଶ୍ନ ପଚାରିବେ ଆଜ୍ଞା? ଗୋଟେ ସରକାର ଯୋଉଟା ଓଡ଼ିଶାର ଯୋଉ ସିଷ୍ଟମ ଥିଲା, ଯୋଉ ଗଭର୍ଣ୍ଣାନ୍ସ ସିଷ୍ଟମ ଥିଲା, ପୁରା ଗଭର୍ଣ୍ଣାନ୍ସ ସିଷ୍ଟମଟାକୁ ପୁରା ମାଟି କରିଦେଲାଣି। ସରକାର ଚାଲୁନାହିଁ। ଗୋଟେ ଅକର୍ମଣ୍ୟ ପଙ୍ଗୁ ସରକାର ବର୍ତ୍ତମାନ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଚାଲିଛି, ଯାହାକୁ ତଥାକଥିତ ଡବଲ ଇଞ୍ଜିନ ସରକାର ବୋଲି କହୁଛନ୍ତି ଏବଂ ଯୋଉ ସରକାରକୁ ସାର୍ଟିଫିକେଟ ଦେବା ପାଇଁ ନରେନ୍ଦ୍ର ମୋଦି ପୁଣି ଆସିବେ ଜୁନ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ। କୋଟି କୋଟି ଟଙ୍କା ଖର୍ଚ୍ଚ ହବ। ଯେତେବେଳେ କୁହାହଉଛି ମିତବ୍ୟୟିତା କର, ପଇସା ବଞ୍ଚା, ଟିକସ ବଞ୍ଚା, ତେଲ ବଞ୍ଚା, ସୁନା ବଞ୍ଚା, ବିଦେଶ ଯାଅ ନାହିଁ, ସେତେବେଳେ ଓଡ଼ିଶାରେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆସିବେ, ରୋଡ ଶୋ ହବ, ରାଲି ହେବ, କୋଟି କୋଟି ଟଙ୍କା ପାଣିରେ ବହିବ, କିନ୍ତୁ ଗରିବ ଲୋକଟିଏ ଭତ୍ତା ପାଇପାରିବ ନାହିଁ। ଏ ସରକାର ତାହେଲେ କରୁଛି କଣ? ଆର୍ଥିକ ଅନାଟନ ଆଡ଼କୁ ଆମେ ଗଲେଣି କି? ଏ ଯୋଉ ଭତ୍ତା ବନ୍ଦ ହବାର କାରଣ କଣ? ବଜେଟ ଆଲଟମେଣ୍ଟ ତ ହେଇଛି। ବଜେଟ ଆଲଟମେଣ୍ଟ ସତ୍ତ୍ୱେ ଲୋକଙ୍କ ପାଖରେ ଯଦି ପଇସା ମିଳୁନାହିଁ, ତାର କାରଣ କଣ? ସିଷ୍ଟମ ଡିସରପ୍ଟ ହେଇଛି କି କୋଉଠି? ଫିନାନ୍ସିଆଲ ସର୍ଟେଜ ଆରମ୍ଭ ହେଲାଣି କି? ଇକୋନୋମିକ ପ୍ରୋବ୍ଲେମ ଆରମ୍ଭ ହେଲାଣି କି ଓଡ଼ିଶାରେ? ତେଣୁ ସରକାରକୁ ଏ ସମ୍ପର୍କରେ ଯୋଉ ଭଳିଆ ପ୍ରଶ୍ନ ପଚାରିବା କଥା ଆମେ ପଚାରିନାହୁଁ। ବିରୋଧୀ ଦଳ ଗୁଡ଼ିକ ପଚାରି ନାହାନ୍ତି, ଗଣମାଧ୍ୟମ ପଚାରି ନାହିଁ ଏବଂ ନାଗରିକମାନେ ମଧ୍ୟ ପଚାରୁନାହାନ୍ତି, ଯାହାଫଳରେ ଏ ସରକାର ମିଛ କହି କହି ନିଜକୁ ପାରଙ୍ଗମ ବୋଲି ଭାବୁଛି। ନାଇଁ, ସୁଭଦ୍ରା ଯୋଜନା ପଇସା ବି ଆପଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ଆଉ ମିଳିବ ନାହିଁ। ଆପଣ ଗୋଟେ କଥା ମନେ ରଖନ୍ତୁ, ସୁଭଦ୍ରା ଯୋଜନାରେ ବଜେଟର ଗୋଟେ ବଡ଼ ପାଣ୍ଠି ସୁଭଦ୍ରା ଯୋଜନାରେ ଏବଂ ଆପଣଙ୍କର ଯୋଉ ବୋନସରେ ଯାଉଛି ଧାନ ପାଇଁ, ଯୋଉ MSP, ଯୋଉ ଇନପୁଟ ସବସିଡି ଦଉଛନ୍ତି, ଇନପୁଟ ସବସିଡି ଏବଂ ସୁଭଦ୍ରା ଯୋଜନା ବାବଦକୁ ରାଜ୍ୟ ରାଜକୋଷର ପାଖାପାଖି 20ରୁ 25 ଭାଗ ଅର୍ଥ ସେଇଥିରେ ଚାଲିଯାଉଛି, ଯାହାଫଳରେ ଅନ୍ୟାନ୍ୟ ସ୍କିମ୍ ପ୍ରଭାବିତ ହେଉଛି। ଆପଣ 20,000 କି 25,000 କୋଟି ଟଙ୍କା ସୁଭଦ୍ରା ଯୋଜନାରେ ଖର୍ଚ୍ଚ କରିବା ଅପେକ୍ଷା ତାକୁ ଯଦି ମିଶନ ଶକ୍ତି ଜରିଆରେ ଏଣ୍ଟରପ୍ରାଇଜିଂ ଲୋକଙ୍କ ମହିଳାମାନଙ୍କ ଭିତରେ ଯେଉଁ ବ୍ୟାବସାୟିକ ମନୋଭାବ ଥିଲା, ଯେଉଁ ମାର୍କେଟ କମ୍ପିଟିସନ ଥିଲା, ତାକୁ ବଢ଼େଇଥାନ୍ତେ, ସେଇଟା ଇକୋନୋମିଟାକୁ 6 ଗୁଣ ବଢ଼େଇଥାନ୍ତା। ତାକୁ ବନ୍ଦ କରିଦେଇକିରି ଏଇ ଯେଉଁ ମାସକୁ କେତେ 600 କି 800 ଟଙ୍କା ପଡ଼ୁଛି, 800 ଟଙ୍କା ପଡ଼ୁଛି ଦେଇକିରି ମହିଳାମାନଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତ ପ୍ରତାରଣା କରୁଛନ୍ତି ଏବଂ ସେ ପଇସା ମଧ୍ୟ ବେଶୀ ଦିନ ଚାଲିବନି। ଯେମିତି ବାର୍ଦ୍ଧକ୍ୟ ଭତ୍ତା ବନ୍ଦ ହେଇଗଲା, ଆପଣ ଦେଖିବେ ସୁଭଦ୍ରା ଟଙ୍କା ମଧ୍ୟ ଗୋଟେ ସମୟରେ ନିୟମିତ ଏ ସରକାର ଦେଇପାରିବେ ନାହିଁ। ମାନେ ଜନତା ମୁହଁ ଖୋଲିଲେ କ'ଣ ହବ? ବାସ୍ତବରେ ଜନତାର ମୁହଁ ହେଉଛନ୍ତି ନୂଆ ପିଢ଼ିର ଯୁବକ ଯୁବତୀ। ନୂଆ ପିଢ଼ିର ଯୁବକ ଯୁବତୀ ମାନେ ଯେତେ ଦିନ ପର୍ଯ୍ୟନ୍ତ ସରକାରକୁ ପ୍ରଶ୍ନ ପଚାରିବା ଆରମ୍ଭ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସରକାର ଚେତିବ ନାହିଁ। ତେଣୁ ଓଡ଼ିଶାର ଯୁବକ ଯୁବତୀ ମାନେ ଯେତେବେଳେ ଦେଖୁଛନ୍ତି ଯେ ତାଙ୍କ ରାଜ୍ୟର ଗରିବ ସାଧାରଣ ଲୋକମାନେ ଯେଉଁ ହଜାରଟି ଟଙ୍କା ଭତ୍ତା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାର ସମୟ ଆସିଲାଣି। କିନ୍ତୁ ସେ ସମୟକୁ କେବେ ଆମର ପିଲା ପାଟି କରିବେ, ମୁଁ ଜାଣିନି।